ଆଜି ନବରଙ୍ଗପୁର ବ୍ଲକ ତରଫରୁ ନୂଆ ଓ ବା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଥିଲା। ଏହି କାର୍ଯ୍ୟକ୍ରମରେ ଆମ ସବୁ 13 ଗୋଟି ପଞ୍ଚାୟତର ସମସ୍ତ ଯୁବ ଖେଳାଳି ବନ୍ଧୁ ଏବଂ ସମସ୍ତ କଳାକାର ବନ୍ଧୁ ଏବଂ ସମସ୍ତ ସମାଜସେବୀ ବନ୍ଧୁ ଏଥିରେ ବହୁଳ ଭାଗରେ ଯୋଗଦାନ କରିଥିଲେ ଏବଂ ଆଜି ଏହି ଉଦଯାପନୀ ଉତ୍ସବରେ ଯାହା ଯୋଗ ଦେଇଥିଲୁ, ଜଣାପଡ଼ୁଛି ଯେ ଏଇ ଯେଉଁ ଯୁବକମାନେ ଏଇ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ସେ ନୂଆ ଓଡ଼ିଶା ଗଠନ ବା ଗୋଟେ ଏତ ଉନ୍ନୟନ ବା ନୂତନ ଓଡ଼ିଶା ଯେଉଁ ଗଠନର ସ୍ୱପ୍ନ ଦେଖିଛନ୍ତି, ଏ ପିଲାମାନଙ୍କର ଆଗ୍ରହ, ସେମାନଙ୍କର ଯେଉଁ ଏଇ ଯୋଜନା ପ୍ରତି ଗ୍ରହଣୀୟତା ଦେଖିଲା ପରେ ମନେ ହେଉଛି ନିଶ୍ଚିତ ରୂପରେ ଏଇ ଯେଉଁ ତାଙ୍କର ସ୍ୱପ୍ନ ସାକାର ହେବ। ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଭଳିଆ ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯେ ସମସ୍ତେ ପିଲାମାନଙ୍କର ରୁଚି ଅନୁସାରେ, ପସନ୍ଦ ଅନୁସାରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏହାକୁ ସମସ୍ତେ ବହୁଳ ଭାବରେ ଗ୍ରହଣ କରିଛନ୍ତି।
ସ୍ତରୀୟ ମାନେ ଯେଉଁ ନବରଙ୍ଗପୁର ପଞ୍ଚାୟତ ସମିତି ସ୍ତରୀୟ ଯେଉଁ ପ୍ରୋଗ୍ରାମ ହେଇଥିଲା, ଏଥିରେ ଆମର ତିନିଟା ସ୍ପୋର୍ଟସରେ 20ରୁ 23 ତାରିଖ ମଧ୍ୟରେ କମ୍ପିଟିସନ୍ ସବୁ ହେଇଥିଲା। ଯେଉଁମାନେ ୱିନର ଥିଲେ, ତାଙ୍କର ଆଜି ପୁରସ୍କାର ବିତରଣୀ ଉତ୍ସବ ଥିଲା। ଏଥିରେ ଆମର ମାନ୍ୟବର ଗେଷ୍ଟ ହିସାବରେ ଆମର ମାନ୍ୟବର ମାନେ ବିଧାନସଭାର ଇଏ ଥିଲେ, ଆମର ମାନେ ଥିଲେ ଏମଏଲଏ ଥିଲେ, ଆଉ ରିପ୍ରେଜେଣ୍ଟେଟିଭ ଏମପି ଥିଲେ, ସେଥିରେ ଆମ ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ସବୁ ଅନ୍ୟାନ୍ୟ ଷ୍ଟାଫ୍ ଥିଲେ, ଡିଏସ୍ଓ ମଧ୍ୟ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ଥିଲେ। ସମସ୍ତଙ୍କର ପ୍ରେଜେନ୍ସ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା। ଏଠି କଲଚରାଲ ପ୍ରୋଗ୍ରାମ ମଧ୍ୟ କିଛି ହେଲା।
ଆଜି ଆମର ନବରଙ୍ଗପୁର ବ୍ଲକରେ ହେଉଥିବା ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଏଇଟା ଉଦଯାପନ ଉତ୍ସବ, ଯାହାକି ପୂର୍ବ ଦିନମାନଙ୍କରେ ସବୁ କାର୍ଯ୍ୟକ୍ରମ ହେଇଥିଲା। ଆଜି ପୁରସ୍କାର ବିତରଣର ଦିନ। ବହୁତ ଖୁସିର କଥା ଯେ ଲୋକମାନଙ୍କ ପାଖରେ ଯେଉଁ ପ୍ରତିଭା ଥିଲା, ଏହା ଆମ ଓଡ଼ିଶା, ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା ମାଧ୍ୟମରେ ଲୋକ ତାଙ୍କର ପ୍ରତିଭାକୁ ଆଣି ଜିଲ୍ଲା ସ୍ତରରେ ବା ରାଜ୍ୟ ସ୍ତରରେ ବା ଅନ୍ୟାନ୍ୟ ସ୍ତରରେ ବି ତାଙ୍କର ନିଜର ପ୍ରତିଭାକୁ ସେମାନେ ଉପସ୍ଥିତ କରିବାର ଗୋଟେ ନୂଆ ସୁଯୋଗ ମିଳିଛି। ଆଉ ଆମ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ଅର୍ଥ ଯାହା ଏହା ନୁହେଁ ଯେ ଖେଳ। ଏ ଆମ ଓଡ଼ିଶା, ନୂଆ ଓଡ଼ିଶା, ନବୀନ ଓଡ଼ିଶା ନାଁରେ ବିଭିନ୍ନ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ଯାହାକି ବିଭିନ୍ନ ଉପାୟରେ ଓଡ଼ିଶାର ନୂତନ ରୂପାନ୍ତରଣ କରିବାର ପଦକ୍ଷେପ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯାହାକି ଆପଣମାନେ ନିଜେ ଉପଲବ୍ଧ କରିପାରୁଥିବେ ଏବଂ ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଅଛି, ସମସ୍ତେ ଖୁସିରେ ଅଛନ୍ତି ଏଭଳି କାର୍ଯ୍ୟକ୍ରମ।